ରବିବାର ଯାଜପୁର ଧର୍ମଶାଳାରେ ଘଟିଥିବା ରାଜନୈତିକ ହିଂସା ରାଜନୀତିକୁ ସରଗରମ କରିଛି। ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କଳି ଧର୍ମଶାଳାରୁ ଯାଇ ରାଜଧାନୀ ରାଜନୀତିକୁ ସରଗରମ କରିଛି। ବିଜେପି ଏବଂ ବିଜେଡି ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ତେବେ ବିଜେଡି କର୍ମୀଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏଥିସହିତ ସିଧାସଳଖ ହିଂସାକାଣ୍ଡ ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁଙ୍କ ସମର୍ଥକ କରିଥିବା ଅଭିଯୋଗ କରିଛନ୍ତି। ତଥାପି ନୀରବ ପୋଲିସ ପ୍ରଶାସନ, ଯାହାର ଉତ୍ତର ଏବେ ସାରା ରାଜ୍ୟ ମାଗୁଛି। ଏଭଳି ନୀରବତା ଧର୍ମଶାଳାରେ ଅରାଜକତା, ହିଂସାକୁ ପ୍ରବର୍ତ୍ତାଉଥିବା କଥା ମଧ୍ୟ ଚର୍ଚ୍ଚା ହେଲାଣି। ଏହା କେବଳ ରାଜନୈତିକ ଗୋଷ୍ଠୀ ସଂଘର୍ଷ କିମ୍ବା ପତିଆରାର ଲଢ଼େଇ ନା ଆଉ କିଛି? ଯାଜପୁର ଧର୍ମଶାଳା ନିର୍ବାଚନ ଅନ୍ତର୍ଗତ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ତାଙ୍କର କିଛି ସମର୍ଥକ ଭୋଜିର ଆୟୋଜନ କରିଥିଲେ। ଏହି ସମୟରେ କିଛି ଯୁବକ ଫାର୍ମ ହାଉସରେ ଅତର୍କିତ ଆକ୍ରମଣ କରିଥିଲେ। ଫାର୍ମ ହାଉସରେ ଭଙ୍ଗାରୁଜା ସହିତ ତାଙ୍କର ନିସ୍ତୁକ ମାଡ଼ ମରାଯାଇଥିବା ଏନେଇ ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଥିଲେ। ସେ ସିଧାସଳଖ ହିଂସାକାଣ୍ଡ ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁଙ୍କ ସମର୍ଥକ କରିଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଧର୍ମଶାଳାର ପୂର୍ବତନ ବିଧାୟକ ଜିଲ୍ଲା ପୋଲିସ ଉପରେ ଭରସା ନାହିଁ ବୋଲି ଦର୍ଶାଇ ରାଜଧାନୀରେ ଧାରଣାରେ ବସିଥିଲେ। ଧାରଣାରେ ବିଜେଡିର ତୁଙ୍ଗ ନେତା ସାମିଲ ହୋଇ ବିଜେପି ସରକାରରେ ଆଇନକୁ ସମ୍ମାନ ମିଳୁନଥିବା ଏବଂ ଧର୍ମଶାଳାରେ ଅରାଜକତା ବଢୁଥିବାର ଅଭିଯୋଗ କରିଛନ୍ତି।
ନ୍ୟାୟ କ'ଣ? ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ କାଣ୍ଡ ଭିଆଇଛନ୍ତି ଆରେଷ୍ଟ ହେବେ। ଏବଂ ଯଦି ତା ଦେହରେ ଯେଉଁ କଥା କହିଲେ, ଯଦି ମନ୍ତ୍ରୀ ବା ସରକାର ଆ ଦେହରେ ସାମିଲ ନାହାନ୍ତି, ଯେଉଁ ଅଫିସର ଏଟାକୁ କରାଉଛନ୍ତି, ଯେଉଁ ଅଫିସରଙ୍କ ପାଇଁ ଏଭଳି କାଣ୍ଡ ହେଉଛି, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତେ ସେଇ କଥା ତ କିଛି ଲୋକଙ୍କୁ ଭୟଭୀତ କଲା ପରେ ବି ସିଏ ଯେତେବେଳେ ଆସିଛନ୍ତି, ସେମାନଙ୍କୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଭୟଭୀତ କଲା ପରେ ଆଇଲା ପରେ ବି ସେଇଥିପାଇଁ ତ ଗଣ୍ଡଗୋଳ କରୁଛନ୍ତି ଯେ ତାଙ୍କୁ ପ୍ରମାଣ ଦେବାକୁ ଯେ ଯାହା କହିବୁ ଆମେ ତାହା କରିବୁ, ଯିଏ ବୁଲିବ ବିଜୁ ଜନତା ଦଳରେ ତାକୁ ମାରିବୁ, ପୋଲିସ ଆମର କିଛି କରିପାରିବନି।
ତେବେ ଏତେ ପରେ କାହିଁକି ଚୁପ୍ ବସିଛି ପୋଲିସ ପ୍ରଶାସନ, ତାକୁ ନେଇ ପ୍ରଶ୍ନ ଉଠୁଛି। ଜଣେ ସ୍ୱାଧୀନ ବିଧାୟକଙ୍କ ଉପରେ ଅଭିଯୋଗ ଆଉ ଆନ୍ଦୋଳନ ପରେ ମଧ୍ୟ କୌଣସି ପଦକ୍ଷେପ କାହିଁକି ନିଆଯାଇ ପାରୁନାହିଁ? ଏଠି ସରକାରଙ୍କୁ ମଧ୍ୟ ସାଧାରଣରେ ନିନ୍ଦିତ ହେବାକୁ ପଡୁଛି। ହେଲେ ବିଜେପି ସରକାରଙ୍କର ସ୍ୱାଧୀନ ବିଧାୟକଙ୍କ ପ୍ରତି ଏତେ ପ୍ରୀତି କାହିଁକି? ଲିକୁ ସାହୁଙ୍କ ବିରୋଧରେ ପଦକ୍ଷେପ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି ବିଜେପି ସରକାର? ସରକାରଙ୍କୁ ଡରାଇବା ଭଳି ପ୍ରଭାବଶାଳୀ ବିଧାୟକ କିପରି ହୋଇପାରିଲେ ଧର୍ମଶାଳାର ସ୍ୱାଧୀନ ବିଧାୟକ ଲିକୁ ସାହୁ? ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ ଧର୍ମଶାଳା ଅଞ୍ଚଳରେ ଥିବା ବିରାଟ କୋଇଲା ଖଣି, ମୋରମ ଆଉ ବାଲି ଖାଦାନ ନିର୍ବାଚିତ ବିଧାୟକଙ୍କର ରହୁଛି କି ଏହା ଉପରେ ଅକ୍ତିଆର? ଏଠୁ ବିଜେପି ପାଇଁ ହେଉଛି କି ବିରାଟ ପଲିଟିକାଲ ଫଣ୍ଡିଂ? ବିଧାୟକ ଶ୍ରୀ ସାହୁ ମଧ୍ୟ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଘଟଣା ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରାୟୋଜିତ। 2024 ନିର୍ବାଚନରେ ବିଜେଡି ପରାଜିତ ହେବା ଏବଂ ଧର୍ମଶାଳା ବିକାଶ ପଥରେ ଆଗେଇ ଚାଲିଥିବାରୁ ପୂର୍ବତନ ବିଧାୟକ ଓ ବିଜେଡି ଧର୍ମଶାଳାରେ ଅଶାନ୍ତିର ମଞ୍ଜି ବୁଣିବାକୁ ଚେଷ୍ଟା କରୁଛନ୍ତି। ଏହି ଘଟଣାରେ ଯିଏ ବି ଦୋଷୀ ହୋଇଥିବ, ଆଇନ ଅନୁଯାୟୀ ପୋଲିସ ପ୍ରଶାସନ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଯାଜପୁର ଏସ୍ପିଙ୍କୁ କହିଥିବା ଶ୍ରୀ ସାହୁ ଜଣାଇଛନ୍ତି। ରାଜ୍ୟର ଅନ୍ୟ କେଉଁଠି ଅଶାନ୍ତି ହେଉନଥିବା ବେଳେ ଧର୍ମଶାଳାରେ ଘଟୁଥିବା ସବୁ ଘଟଣାକୁ ରାଜନୈତିକ ରୂପ ଦିଆଯାଉଛି ବୋଲି ସେ ମଧ୍ୟ ସିଧାସଳଖ କହିଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତରାୟ ସୁଯୋଗ ଦେଖି ରାଜନୈତିକ ରୁଟି ସେକୁଥିବା ସେ ଅଭିଯୋଗ କରିଛନ୍ତି।
ପୂର୍ବତନ ବିଧାୟକର କେଉଁଠି ଫାର୍ମ ହାଉସ୍ ଅଛି, କେଉଁଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନରେ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ଼୍ ବଡ଼ି ବାହାରିଥିଲା, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ? ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କେଉଁଠି ଫାର୍ମ ହାଉସ୍ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା ଏବଂ ସିଏ କ'ଣ ପାଇଁ କରିଥିଲେ। ମୁଁ ସେ ଜିନିଷ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ତାକୁ ଟାଣିକି ଫାଷ୍ଟ ମାରିଲେ, ତାର ମୁଣ୍ଡ ଫାଟିଲା, ସେ ଏଫଆଇଆର୍, ସିଏ ଗଲା ଏଫଆଇଆର୍ ଦେଲା। ତା ଭିତରେ ସିଏ ଯେତେବେଳେ ଡାକିଛନ୍ତି, ଇଏ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ତ ମିଶାମିଶି ଭିତରେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇଛି, ଆଇନ ତା ହିସାବରେ କାମ କରିବ। ଯେଉଁମାନେ ଦୋଷୀ ନିଶ୍ଚୟ ଆରେଷ୍ଟ ହେବେ। ଥାନା ଅଛି, ଧର୍ମଶାଳା ଥାନା, ଜେନାପୁର ଥାନା, ଥାନା ପାଖରେ ବସ ଯଦି ନ୍ୟାୟ ନ୍ୟାୟ ପାଉଛି। ଯାଜପୁର ଆରକ୍ଷୀ ଅଧିକାରୀ ଏସ୍ପି ସେଇଠି ବସ।
ଏ ଡିଜି ଅଫିସ ପାଖରେ ବସିକି ଯାତ୍ରା କରି ଏସବୁ କରିବା, ଏଗୁଡ଼ା ସବୁ କେବଳ ଭଣ୍ଡାମି, ପାଗଳାମି, ବାଚାଳାମି।
ଗତକାଲି ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କଲା ଜେନାପୁର ଥାନା ପୋଲିସ। ସିସିଟିଭି ଫୁଟେଜ, ସୋସିଆଲ ମିଡିଆର ଭିଜୁଆଲ ଆଧାରରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସନ୍ଦିଗ୍ଧ ଧରିବାକୁ ଏବେ ବି ରେଡ୍ ଜାରି ରହିଛି ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ସେପଟେ ପୋଲିସ ବିଭାଗକୁ 5 ଦିନର ମହଲତ ଦେଇଛି ବିଜୁ ଜନତା ଦଳ। 5 ଦିନରେ ସମସ୍ତ ଅଭିଯୁକ୍ତକୁ ଗିରଫ ନ କରାଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଏହାକୁ ନେଇ ପୋଲିସ ପ୍ରଶାସନ ଆଗକୁ କ'ଣ ନେଉଛି ପଦକ୍ଷେପ, ତାକୁ ଦେଖିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଏଭଳି ଅଧିକ ଅପଡେଟ୍ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।